ଉତ୍ତରରୁ ଦକ୍ଷିଣ ଲଗାଣ ବର୍ଷା। ହିମାଚଳ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଓ ରାଜସ୍ଥାନରେ ରେଡ୍ ଆଲର୍ଟ। 20 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀର ବର୍ଷା। ଦେଶରେ ମୌସୁମୀ ବର୍ଷା ଜାରି ରହିଛି। ଭୀଷଣ ବର୍ଷା, ବନ୍ୟା ସ୍ଥିତି ଯୋଗୁଁ ରାଜସ୍ଥାନରେ 4, କେରଳରେ 8 ଜଣଙ୍କର ମୃତ୍ୟୁ ହେଲାଣି। କେଉଁଠି ବଡ଼ ବଡ଼ ଗଛ ପଡ଼ିଛି ତ କେଉଁଠି ଘର କାନ୍ଥ ଭୁଶୁଡ଼ି ପଡ଼ୁଛି। ଲଗାଣ ବର୍ଷାରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଦିଲ୍ଲୀରେ ଗତ 9 ଘଣ୍ଟାରେ 126.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହିମାଚଳର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ସକାଳୁ ବର୍ଷା ଜାରି ରହିଛି। ଜମ୍ମୁର ବିଭିନ୍ନ ସ୍ଥାନ, ପୂର୍ବ ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ପଞ୍ଜାବରେ ବର୍ଷା ଜାରି ରହିଛି। କେରଳର କିଛି ସ୍ଥାନରେ ସକାଳୁ ବର୍ଷା ଜାରି ରହିଛି। ଦିଲ୍ଲୀର ରାଜରାସ୍ତାରେ ଲହଡ଼ି ମାରୁଛି ଆଣ୍ଠେ ଉଚ୍ଚର ବର୍ଷା ଜଳ। ଲୋକ ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି। କାର୍ ହେଉ କି ବସ୍, ପାଣି ଭିତରେ ପଶି ଯାଉଛି। ତେବେ ପ୍ରଗତି ମଇଦାନ ଟନେଲରେ ପାଣି ପଶିଛି। ଉତ୍ତରାଖଣ୍ଡର 13 ଜିଲ୍ଲାରେ 12 ଜୁଲାଇ ଯାଏ ଏହି ବର୍ଷା ହେବ। ସେପଟେ କେଦାରନାଥରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, ମୌସୁମୀ ଆସିଛି। ଦେଶରେ ଯେଉଁ ଗରମ ରହିଥିଲା, ଗୁଳିଗୁଳି ରହିଥିଲା, ଲୋକମାନେ ଟିକେ ତ୍ରାହି ପାଇଛନ୍ତି, କିନ୍ତୁ ଜନଜୀବନ ଅସ୍ତବ୍ୟସ୍ତ, କାରଣ ବିଭିନ୍ନ ସ୍ଥାନରେ ୱାଟର ଲଗିଂ, କେଉଁଠି ଭୂସ୍ଖଳନ ହୋଇଛି, କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଛି, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲେଣି। ସାର୍, ଆଗକୁ ପାଣିପାଗ କିଭଳି ରହିବ?
ନମସ୍କାର। ହଁ, ଯେମିତି ଆମେ ଆଲୋଚନା କରୁଥିଲେ କାଲି, ବର୍ତ୍ତମାନ ଯୋଉ ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ପର୍ଟିକୁଲାରଲି ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ ପ୍ରବଳ ବର୍ଷା ରହିବ ନେକ୍ସଟ 48 ଘଣ୍ଟା। କାରଣ ଆଜି ଗୋଟେ ଦିନ ଆଉ କାଲି ଗୋଟେ ଦିନ ସେ ଅଞ୍ଚଳଟା ପ୍ରବଳ ବର୍ଷା ପାଇବ। ତା ସହିତ ରାଜସ୍ଥାନ, ଗୁଜୁରାଟ ବି ବର୍ଷା ପାଇବ। କିନ୍ତୁ ଯେହେତୁ ସେଠି ପାହାଡିଆ ଅଞ୍ଚଳଟା ରହୁଛି, ଉତ୍ତରାଖଣ୍ଡ, ହିମାଚଳ, ଜାମ୍ମୁ ଆଣ୍ଡ କାଶ୍ମୀର, ସେଠି ବିପଦଜନକ ପରିସ୍ଥିତି ସୃଷ୍ଟି ହେଇପାରେ। ଫ୍ଲାଶ ଫ୍ଲଡ ଆଉ ଭୂସ୍ଖଳନ, ଏଇ ଟାଇପର ସିଚୁଏସନ, ଆକ୍ୟୁଟ ପରିସ୍ଥିତି ସୃଷ୍ଟି ହେଇପାରେ ନେକ୍ସଟ 48 ଘଣ୍ଟାରେ। 11 ତାରିଖରୁ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ରହିବ। ପୁରା ବର୍ଷା ଯାଉ ଯାଉ ମତେ ଲାଗୁଛି ସେଇ ସବୁ ଅଞ୍ଚଳରେ 14 ତାରିଖ ହେଇଯିବ।
ଆଜ୍ଞା ଶ୍ରୀ ପଟ୍ଟନାୟକ, ଗୋଟେ ପଟେ ନିଅଣ୍ଟିଆ ବର୍ଷାକୁ ନେଇ ଆମେ ଆଲୋଚନା କରୁଛେ, ଓଡ଼ିଶାରେ ମଧ୍ୟ ଆମେ କହୁଛେ ନିଅଣ୍ଟିଆ ବର୍ଷାର ଭରପୂରଣ ହେବ ଯଦି ବର୍ଷା ଲାଗି ରହେ। ଆଉ ଗୋଟେ ପଟେ ସାର୍, ବର୍ଷା ଆସିଲେ ଏଇଭଳି ସ୍ଥିତି ଉପୁଜୁଛି, ଜଳବନ୍ଦୀ ପରି ସମସ୍ୟା ଲୋକ ଭୋଗୁଛନ୍ତି। ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶା, ତାପରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର ଏଇ ଅଞ୍ଚଳରେ, ଆଉ ତାପରେ ଆମର ପଶ୍ଚିମବଙ୍ଗ, ଝାଡଖଣ୍ଡ, ଉତ୍ତର ପୂର୍ବ ଭାରତ ଆକ୍ୟୁଟ ପରିସ୍ଥିତି, ପ୍ରବଳ ନିଅଣ୍ଟିଆ ବର୍ଷା। କିନ୍ତୁ ଆପଣ ଯଦି ଦେଖିବେ ଉତ୍ତର ପଶ୍ଚିମ ଭାରତ, ସେଠି ସରପ୍ଲସ ରେନ୍ ହେଇଗଲାଣି। ବିପର୍ଯ୍ୟୟର ଅବଶିଷ୍ଟ ଅଂଶ ପରେ ପରେ ସେଠି ବହୁତ ବର୍ଷା ହଉଛି। ତେଣୁ ଏଇ ତାରତମ୍ୟ ରହୁଛି, କାରଣ ମନସୁନ ଆମ ଅଞ୍ଚଳରେ ଅବିକା ଏତେ ସକ୍ରିୟ ନାହିଁ। କିନ୍ତୁ ଆମ ଅଞ୍ଚଳରେ ଗୋଟେ ଭଲ ଆଶା ସୃଷ୍ଟି ହଉଛି 18 ତାରିଖ ପରେ। ଲାଗୁଛି ଗୋଟେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହବ ଆଉ 18-19ରେ ଗୋଟେ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହବ, ଯାହା ଫଳରେ କି ଆମର ଯୋଉ ବର୍ତ୍ତମାନ ଅତ୍ୟଧିକ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କିଛିଟା ଭରଣା କରିପାରିବ।
ଆଜ୍ଞା ଶ୍ରୀ ପଟ୍ଟନାୟକ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆପଣ କହୁଛନ୍ତି ଏଇ ଲଗାଣ ବର୍ଷା ଯେଉଁ ଲାଗି ରହୁଛି, ଓଡ଼ିଶାରେ ମଧ୍ୟ ଏଇଭଳି ଭାବେ ଲଗାଣ ବର୍ଷା ଲାଗି ରହିବ, ଲଘୁଚାପ ଆସିବାର ସମ୍ଭାବନା କଥା ଆପଣ କହୁଛନ୍ତି। ସାର୍, ଯେଉଁ ନିଅଣ୍ଟିଆ ବର୍ଷା କଥା ଆଲୋଚନା କରୁଛେ, ତାହା ପୂରଣ ହେଇପାରିବ ଆଗକୁ?
ଆଜି ଆଉ କାଲି, ମାନେ 9 ତାରିଖ ଆଉ 10 ତାରିଖ, ମତେ କାହିଁ ଲାଗୁନି ବେଶୀ ପ୍ରଭାବ ରହିବ। ଟିକେ ଗରମ ଗୁଳୁଗୁଳି ଅବସ୍ଥା ବି ରହିପାରେ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ ଅଞ୍ଚଳରେ। 11-12ରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ମିଳିବ। କିନ୍ତୁ ମେଜର ବର୍ଷାଟା ଯୋଉ ଲଘୁଚାପ, ଯୋଉ ଜୁଲାଇ ମାସରେ ଯୋଉ ବର୍ଷା ହୁଏ, ସେ ବର୍ଷା ହଉ ହଉ ମତେ ଲାଗୁଛି 17-18, ଯେତେବେଳେ ସେ ଲଘୁଚାପ କ୍ଷେତ୍ର ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହବ, 18 ପରେ ଯୋଉ ଆମର ଜୁଲାଇର ଯୋଉ ଲାଷ୍ଟ 10 ଦିନ ରହୁଛି, ମତେ ଲାଗୁଛି ଓଡ଼ିଶା ଭଲ ବର୍ଷା ପାଇବ। ଯୋଉ ଭରଣା ନିଅଣ୍ଟିଆ ହେଇଯାଇଛି, ତାକୁ ଭରଣା କରିବାରେ କିଛିଟା ମାତ୍ରାରେ ସକ୍ଷମ ରହିବ।